ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପୃଥିବୀ ସମସ୍ତଙ୍କର ମା।
ହଁ ଆଜ୍ଞା, ଆମେ ବା ସେଇ ମା କୋଳରେ ବସିଛୁ।
ସେଇ ମା କୋଳରେ ଡେଇଁ ନାଚି କୁଦି ବଡ଼ ମଣିଷ ହେଇଛନ୍ତି ଭାଇ।
ହଁ, ସମସ୍ତେ ଏଇ ପୃଥିବୀ ମା କୋଳରେ ସମସ୍ତେ ବଡ଼ ହେଇଛନ୍ତି। ଆମେ ବଡ଼ ହେଇଛନ୍ତି, ଆମ ପିଲା ବଡ଼ ହେବେ, ଆମ ଆଗରୁ ଯିଏ ଯାଇଛନ୍ତି ସିଏ ବି ବଡ଼ ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ପୃଥିବୀ ଆସିଲା କେଉଁଠୁ? କ'ଣ ପାଇଁ ପୃଥିବୀ ପୃଷ୍ଠରେ ଏତେ ଲୋକ, ଆଉ କାହିଁକି ହେଲେ ଏଇଠି ଖାଲି ମଣିଷ ପୃଥିବୀ ପୃଷ୍ଠରେ? ଆଜି ଚନ୍ଦ୍ରରେ ଖୋଜା ହେଉଛି ଜଳ ଅଛି କି ନାହିଁ, ଅନ୍ୟ କୌଣସି ଗ୍ରହକୁ କାହିଁକି ଲୋକମାନେ ଗଲେନି, ଏ ପୃଥିବୀ ପୃଷ୍ଠରେ କାହିଁକି ମଣିଷ ରହିଲେ? ଆଜି ଏ ସୁନ୍ଦର କଥାଟିଏ, ଗୋଟିଏ ତାତ୍ତ୍ୱିକ କଥା, ତତ୍ତ୍ୱଭିତ୍ତିକ କଥା ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟ ପଥରେ ଆମ ମନକୁ ଲଗେଇବା। ଇଏ ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଦର୍ଶକ ବନ୍ଧୁ, ବେଦରେ କୁହାଯାଇଛି ମାତା ଭୂମି ପୁତ୍ର ହମ୍ ପୃଥିବ୍ୟା, ଅର୍ଥାତ୍ ପୃଥିବୀ ହେଉଛି ଆମ ସମସ୍ତଙ୍କର ମା। ଇଏ ଧରଣୀ ମାର ଋଣରୁ ସମସ୍ତେ ଚାହାନ୍ତି ସବୁବେଳେ ତା ଋଣକୁ ଆମେ ଶୁଝିବା ଦରକାର। କିନ୍ତୁ ମା ଠାରୁ ଆମେ କ'ଣ ନେବା ନା ଉଦାରତା, ସହନଶୀଳତା, ବିଚାରତା ବା ବିଚାରଶୀଳତା, ଇଏ ଗୁଣ ଗୁଡ଼ାକ ସବୁ ପୃଥିବୀ ମାଠାରୁ ଆମ ପାଖକୁ ଆସିବା ଦରକାର। ଦର୍ଶକ ବନ୍ଧୁ, ଗୋଟିଏ ଆମେ ଜାଣିଛନ୍ତି ପିଣ୍ଡ ଆଉ ବ୍ରହ୍ମାଣ୍ଡ ଇଏ ହେଉଛି ଏକମତ, କହନ୍ତି ନା ନାହିଁ? କହନ୍ତି ସୁଜ୍ଞାନୀ ପଣ୍ଡିତ। ଏଇ ବ୍ରହ୍ମାଣ୍ଡ ଭିତରେ ବା ସେଇ ପିଣ୍ଡ ଭିତରେ ଗୋଟିଏ ଅନ୍ତର୍ଦାହ ସୃଷ୍ଟି ହେଲା। ଆମେ ଜାଣିଛନ୍ତି ନା ନାହିଁ ସମସ୍ତେ, ପୃଥିବୀ ହେଉଛି ଉତ୍ତପ୍ତ ପିଣ୍ଡ। ଆମେ ବି ପଢ଼ିଛନ୍ତି ପୃଥିବୀରେ ଗଛଲତା ରହିଲା, କିନ୍ତୁ ପ୍ରଥମେ ତ ପୃଥିବୀ ଉତ୍ତପ୍ତ ପିଣ୍ଡ ଥିଲା ନା, ଜ୍ୱଳନ୍ତ ପିଣ୍ଡ ଥିଲା। ଯେ ଯେତେବେଳେ ସେ ବ୍ରହ୍ମାଣ୍ଡ ଭିତରେ ଗୋଟେ ଅନ୍ତର୍ଦାହ ସୃଷ୍ଟି ହେଲା, ତା ଭିତରେ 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 ଅନ୍ତର୍ଦାହ ସୃଷ୍ଟି ହେଇକିରି କ'ଣ ହେଲା ନା ବିରାଟ ପିଣ୍ଡ ଯେଉଁ ଥିଲା ନା, ସେ ଖଣ୍ଡ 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 ହେଇ ସବୁଆଡ଼େ ପଡ଼ିଗଲା। ଗୋଟିଏ ଖଣ୍ଡ ଆସିକିରି ଭଗବାନଙ୍କ ପାଦ ତଳେ ପଡ଼ିଗଲା। ଭଗବାନଙ୍କ ପାଦ ତଳେ ଯେମିତି ପଡ଼ିଗଲା, ଭଗବାନ ଦେଖିଦେଲେ, କହିଲେ ଆଚ୍ଛା, ଏ ପିଣ୍ଡଟା ଏମିତି ଖଣ୍ଡ ଖଣ୍ଡ ହେଇକିରି କିଏ କେଉଁଠି ରହିଲେ, ଖଣ୍ଡେ ଆସି ମୋ ପାଖକୁ ପଳେଇ ଆଇଲେ। ଯଦି ମୋ ପାଖକୁ ଖଣ୍ଡେ ପଳେଇ ଆଇଛି, ଆଉ ଯଦି ମୁଁ ଏଇ ଖଣ୍ଡଟାକୁ ନେଇକି ଟିକେ ଖେଳନ୍ତି ଭଲ ହୁଅନ୍ତା କି ନାହିଁ?
ବଲ ଭଳିଆ ଦେଖାଯାଉଛି ତ, ଖେଳିଦେବା ଟିକେ। ଆଉ
ଟିକେ ଖେଳିବା ଖେଳିବା କହିକି ଯେତେବେଳେ ଧରି ପକେଇଲେ, ହଁ ତାତିଛି ଇଏ। ଭଗବାନ କହିଲେ ଆଚ୍ଛା, ଇଏ ଅଙ୍ଗାର ଭଳି ଉତ୍ତପ୍ତ ଅଛି, ତାତିଛି। ଭଗବାନ ତାକୁ ପାଣିରେ ପକେଇଦେଲେ। ଯେତେବେଳେ ପାଣିରେ ପକେଇଦେଲେ, ପାଣିରେ ପକେଇକିରି ଉଠିଲା ବେଳକୁ ତାକୁ ଯେତେବେଳେ ଧରିଲେ, କ'ଣ ଦେଖୁଛନ୍ତି ନା ଜଳରୁ ବାହାର କରିଲେ ସ୍ପନ୍ଦନ ହେଉଅଛି ଭଲେ,
ସ୍ପନ୍ଦନ ହେଉଅଛି ଭଲେ, ସ୍ପନ୍ଦନ ହେଉଅଛି ଭଲେ,
ନିଶ୍ଚୟ ଅଛି ତ ଜୀବନ, ଭଗବାନ ଯେତେବେଳେ ତାକୁ ପାଣିରେ ପକେଇଦେଲେ ସେଇ ଖଣ୍ଡଟାକୁ, ଦର୍ଶକ ବନ୍ଧୁ ଆମେ ସମସ୍ତେ ଦେଖିଛନ୍ତି ନା, ସୂର୍ଯ୍ୟ ଚାରିପଟରେ ସମସ୍ତେ ବୁଲୁଛନ୍ତି, କିଏ ଜାଣିଛି କାହା ଭିତରେ କ'ଣ ଅଛି? କିନ୍ତୁ ପୃଥିବୀର ଉତ୍ପତ୍ତି କି ଆଜି କହୁଛୁ। ଯେତେବେଳେ ଭଗବାନ ଦେଖିଦେଲେ ଖଣ୍ଡେ ମୋ ସାମ୍ନାରେ ପଡ଼ିଛି, ଆ ସାଙ୍ଗରେ ଟିକେ ଖେଳ ଖେଳିବା, ଆକୁ ଟିକେ ନେଇକି ମୁଁ ଖେଳିବି, ଆ ଭିତରେ ମୁଁ କିଛି ସୃଷ୍ଟି କରିବି। ଯେତେବେଳେ ତାକୁ ଧରି ପକାଇଛନ୍ତି, ଗରମ ଲାଗିଛି, ପାଣିକି ପକାଇଦେଲେ, ପାଣିରୁ ଛାଣି ଆଣିଲେ, ଯେତେବେଳେ ଧରିଲେ ଦେଖିଲେ ଗୋଟେ ସ୍ପନ୍ଦନ ହେଉଛି ତା ଭିତରେ। କହିଲେ କ'ଣ ଆର ଜୀବନ ଅଛି ନା କ'ଣ? କହିଲେ ଆରେ ଇଏ ତ ଜୀବନ ଅଛି ଭଳିଆ ଲାଗୁଛି। ତାକୁ ବୁଝିଲି ତୋ ନାଁ କ'ଣ? ସେ କହିଲେ ମୁଁ କିଛି ଜାଣିନି। ତୋ ନାଁ କିଛି ନାହିଁ? କହିଲେ ମୁଁ ଆଉ କେଉଁଠି ନାଁ ହେଲା, ମୋତେ ତ ଏମିତି ମୁଁ ଆମ ଭିତରେ ଅନ୍ତର୍ଦାହ ସୃଷ୍ଟି ହେଲା, ଗୋଟେ ଭିତରୁ ଗୋଟେ ବିସ୍ଫୋଟ ତିଆରି ହେଲା। ମାନେ ଯେତେବେଳେ ଦର୍ଶକ ବନ୍ଧୁ ଆପଣ ଦେଖିବେ, ଆପଣ ରାସ୍ତା ବନେଇବାକୁ ଚାହୁଁଛନ୍ତି, ଗୋଟେ ବିରାଟ ବଡ଼ ପାହାଡ଼ ଅଛି, କ'ଣ କରାଯିବ? ଡିନାମାଇଟ୍ ଲଗେଇ ତା ଭିତରେ ଗୋଟେ ବିସ୍ଫୋଟ କରାଯିବ, ସେଗୁଡ଼ାକୁ ସବୁ ଖଣ୍ଡ ବିଖଣ୍ଡିତ କରାଯିବ, ତାପରେ ଆଣି ତା ଦେହରେ ରାସ୍ତା ତିଆରି କରିବ। ସେମିତି ଭଗବାନଙ୍କ ସୃଷ୍ଟି ବିରାଟ, ମଣିଷ କିଛି ନୁହଁ ଏଇଠି। ସେଇଠି ଅନ୍ତର୍ଦାହ ହେଇ ଇଏ ଖଣ୍ଡେ ଆସିଛି, ସେ ଖଣ୍ଡକୁ ଭଗବାନ କହୁଛନ୍ତି ଯେ ତୁମର ନାଁ କ'ଣ? ସେ କହିଲେ ମୁଁ ବା ମୋ ନାଁ ଜାଣିନି, ତୁମେ ଗୋଟେ ମୋ ନାଁ ଦେଇଦେଉନ। ହେଲା, ଭଗବାନ କ'ଣ କହିଲେ? ଏ ତୁମର ନାମଟି ବସୁଧା, ପ୍ରସନ୍ନ ରହିବ ସର୍ବଦା,
ପ୍ରସନ୍ନ ରହିବ ସର୍ବଦା, ପ୍ରସନ୍ନ ରହିବ ସର୍ବଦା।
ହସି ଖେଳି ପ୍ରସନ୍ନ ହୋଇ ମଙ୍ଗଳ କର ଏବେ ଯାଇ,
ମଙ୍ଗଳ କର ଏବେ ଯାଇ, ମଙ୍ଗଳ କର ଏବେ ଯାଇ।
କହିଲେ ଶୁଣ, ତୁମ ନାଁ ଗୋଟେ ବଢ଼ିଆ ନାଁଟା। ଭଗବାନ ଆଗେ ଭାବିଲେ କ'ଣ ଦେଲେ ଆ ନାଁ ଠିକ୍ ହେବ। କହିଲେ ହେଇ ବସୁଧା। ହେଲା, ୟା ତୁମ ନାଁଟା ବସୁଧା ହେଲେ ଭାରି ଭଲ ରହିବ। ଭଗବାନ ଗୋଟେ ନାମକରଣ କରିଦେଲେ। କହିଲେ ବୁଝିଲ, ତୁମ ନାଁ ମୁଁ ଦେଇଦେଲି ବସୁଧା, ଯା ସବୁବେଳେ ନାଁଟା ଯେମିତି ଦେଲି ବସୁଧା, ସବୁବେଳେ ପ୍ରସନ୍ନ ରହିବ। ଜମା ତୁମେ ଏଇ ଯେଉଁ ତମ ଭିତରୁ ଯେଉଁ ଗରମ ତାତିଟା ବାହାରୁଛି ତାକୁ ବାହାରି କରିବାକୁ ଦେବନି। ଯେମିତି ମଣିଷ ଭିତରେ କ୍ରୋଧ ଅଛି, ସେ ରାଗିଗଲେ କିଛି ବି କରିପାରେ, କିନ୍ତୁ ଭିତରେ ଲୁଚି ରହିବ। ଭଗବାନ ପୃଥିବୀ କି ତିଆରି କରିକିରି କ'ଣ କହୁଛନ୍ତି? କହିଲେ ତୋ ଭିତରେ ଯେଉଁ ଉତ୍ତପ୍ତଟା ଅଛି ତୁ ତାକୁ ଭିତରେ ଭିତରେ ତୁ ନଷ୍ଟ କରିବୁ, କିନ୍ତୁ ତୁ ସବୁବେଳେ ହସିବୁ, ହସି ଖେଳିକିରି ତୁ ରହିବୁ। ଆଉ କ'ଣ କରିବୁ ନା ସବୁବେଳେ ଜନକଲ୍ୟାଣ କରିବୁ, ହସି ଖେଳିକିରି ସବୁବେଳେ ଅନ୍ୟମାନଙ୍କର କଲ୍ୟାଣ କରିବୁ, ଖାଲି ତ ଆଉ ତୋର ଆଉ କିଛି କାମ ନାହିଁ।
ଧରାଧାମ ନା, ଖାଲି ହସିବୁ।
ହଁ, ତୁ ଆସିଲା ମାନେ ଦର୍ଶକ ବନ୍ଧୁ, ଆଜି ବି ଆମକୁ କୁହାହେଉଛି ନା, ହସିଲେ ଅଧ ରୋଗ ଭଲ ହେଇଯିବେ। କୁହାହେଉଛି କାହିଁ? ହସ ହସ, ଯାହା ଦୁଃଖ ପଡ଼ୁ ସୁଖ ପଡ଼ୁ ହସ। ଲୋକ କହିଲେ ଦୁଃଖ ସମୟରେ କିଏ ଗୋଟେ ହସିଲା ନା ଆମେ ହସିବୁ? ହଁ, ସିଏ ବି ଗୋଟେ କଥା। ଭଗବାନ ଯେତେବେଳେ ତାକୁ କହୁଛନ୍ତି ତୁ ହସି ଖେଳି ବଞ୍ଚିବୁ, କହିଲେ ଭାରି କହିଲା ବାଲା ତୁମେ ଆଉ। ଆରେ ଯାହା ଭିତରୁ ଜଳି ଯାଉଥିବ, ପଡ଼ି ଯାଉଥିବ,
ସେ କ'ଣ ହସିପାରିବ?
ସେ କ'ଣ ହସିପାରିବ? ପୁଣି କହିଲେ ଭଗବାନଙ୍କୁ, ଏ ନିର୍ମାତା ଶୁଣ ମୋ ବଚନ, ଅନ୍ତରେ ଅନ୍ତର୍ଦାହ ଜାଣ,
ଅନ୍ତରେ ଅନ୍ତର୍ଦାହ ଜାଣ, ଅନ୍ତରେ ଅନ୍ତର୍ଦାହ ଜାଣ।
ଅନ୍ତର୍ଦାହ ଥିଲେ ଟିକେ କେବେ ବି ହସି ନ ପାରଇ,
କେବେ ବି ହସି ନ ପାରଇ, କେବେ ବି ହସି ନ ପାରଇ, କେବେ ବି ହସି ନ ପାରଇ, କେବେ ବି ହସି ନ ପାରଇ।
କହିଲେ ହେ ନିର୍ମାତା, ମୁଁ ଭାବୁଛି ତୁମେ ମୋତେ ନିର୍ମାଣ କରିଦେଲ, ମୋର ଗୋଟେ ନାମକରଣ କରିଦେଲ, ମୋତେ ଗୋଟେ ସ୍ଥାୟୀ ରଖିଦେଲ, କିନ୍ତୁ ତୁମେ ଜାଣିଛ ନା ନାଇଁ,
ମୋ ଭିତରଟା ତ ଜଳୁଛି, ମୁଁ ହସିବି କେମିତି?
ମୋ ଭିତରଟା ତ ଜଳୁଛି, ମୁଁ ହସିବି କେମିତି ମୋତେ କହିଦେଉଛ? ନାଇଁ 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 ନାଇଁ, ମୋତେ ଏଇ ଯେଉଁ ଭିତରଟା ମୋର ଜଳୁଛି ନା, ତାକୁ ଟିକେ ଶାନ୍ତ କର ଟିକେ। ପ୍ରଭୁ ଚିନ୍ତା କଲେ, କହିଲେ କ'ଣ କରିବାକୁ ପଡ଼ିବ, କ'ଣ କଲେ ଜଣେ ଶାନ୍ତ ହେଇପାରିବ? ପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, ଏଇ ଯେଉଁ ଧରାଧାମରେ, ଏଇ ଯେଉଁ ବସୁଧା ଉପରେ ସବୁ ବନସ୍ପତି ତିଆରି କରିଦେଲେ। କହିଲେ ଗଛଲତା ରହିଗଲେ, ସବୁଜିମା ରହିଗଲେ, ତୁ ତୋର ଯେଉଁ ଅନ୍ତର୍ଦାହଟା ସେ କମିଯିବ, ତୁ ହସିବୁ ଆଉ କ'ଣ। ପୁରା ଆଗେ ତିଆରି କଲେ ବନସ୍ପତି, ପୃଥିବୀ ଉପରେ ଆଗେ ତିଆରି ହେଲା ବନସ୍ପତି, ଗଛଲତା। ଯେତେବେଳେ ଗଛଲତା ତିଆରି କରିଦେଲେ, କହିଲେ ଖୁସି ତ? ପୃଥିବୀ ଗୋଟେ ଦୀର୍ଘ ନିଶ୍ୱାସ ପକେଇଲା। ଯେଉଁ ଦୀର୍ଘ ନିଶ୍ୱାସ, ସେ ନିଶ୍ୱାସ ଏତେ ଗରମ, ସବୁ ଜଳିଗଲା। ଭଗବାନ କହିଲେ କ'ଣ ହେଲା? ନା ସରୁଛି କେଉଁଠି, ଭିତରେ ପୁରା ଅନ୍ତର୍ଦାହ ଅଛି। ଆଉ ଏତେ ଅନ୍ତର୍ଦାହ ଥାଇକିରି କେମିତି ହେଉଛି ଇଏ ଗଛଲତା ସବୁ, ଇଏ ସବୁଜିମା ସବୁ ବଞ୍ଚିପାରିବେ? ଭଗବାନ କହିଲେ ଏ ପୃଥିବୀକି ତିଆରି କଲି ମୁଁ, ଗୋଟିଏ ଜାଗାରେ କିଛି ଗୋଟିଏ ସୃଷ୍ଟି କରିବା ପାଇଁ ମୁଁ ଚାହୁଁଛି। ମେଦିନୀ ତିଆରି ହେଇଛି ବା ବସୁଧା ତିଆରି ହେଲା। ଆଗେ ଆମେ ସମସ୍ତେ ଜାଣିଛନ୍ତି ମଧୁ କୈଟବ ଯିଏ ଭଗବାନଙ୍କ କାନରୁ ବାହାରିଥିଲେ, ତାଙ୍କର ମେଦରୁ ମେଦିନୀ ତିଆରି ହେଲା। ମେଦିନୀ ଉପରେ ବର୍ତ୍ତମାନ ଆସିଛନ୍ତି ବସୁଧା ତିଆରି ହେଉଛି। ବସୁଧା ତିଆରି କରିବା ପାଇଁ ଭଗବାନ ଆଗେ ତିଆରି କରିଦେଲେ କ'ଣ ନା ବନସ୍ପତି। ବନସ୍ପତିରେ ତଥାପି ଖୁସି ହେଇପାରିଲା ନାହିଁ ପୃଥିବୀ। ପ୍ରଥମେ ଯେତେବେଳେ ଇଏ ଧରାରେ କିଛି ନଥିଲା, ସେଇ ପିଣ୍ଡର ଅନ୍ତର୍ଦାହ ସୃଷ୍ଟି ହେଇ ସେ ପିଣ୍ଡ ଖଣ୍ଡ ଖଣ୍ଡ ହେଇଗଲା। ଗୋଟାଏ ଖଣ୍ଡ ଆସି ଭଗବାନଙ୍କ ପାଖରେ ପଡ଼ିଲା। ଭଗବାନ ସେଇ ଖଣ୍ଡଟିକୁ ନେଇ ପାଣିରେ ବୁଡ଼େଇ ଦେଲେ। ପାଣିରୁ ଛାଣି ଆଣିଲା ପରେ ଦେଖିଲେ ତା ଭିତରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହେଉଛି। ଭଗବାନ କହିଲେ ଇଏ ନିଶ୍ଚିତ ଜୀବନ ଅଛି। ପଚାରିଲେ ତୁମ ନାଁ କ'ଣ? ନା ମୁଁ ଜାଣିନି। ନା ମୁଁ ଦେଇଦେଲି ତୁମ ନାଁ ବସୁଧା, ନାଁ ଦେଇଦେଲେ ବସୁଧା। କହିଲେ ତୁମେ ଏବେ ହସି ଖେଳିକିରି ବଢ଼ିଆ କି ରୁହ। ନା ନା ନା, ଭିତରେ ଅଛି ଅନ୍ତର୍ଦାହ, ହସି ପାରିବିନି। ତାଙ୍କ ଉପରେ ତିଆରି କରିଦେଲେ ବନସ୍ପତି। କହିଲେ ଖୁସି ତ? ସେ ପୁଣି ତାଙ୍କ ଭିତରୁ ସେଇ ଅନ୍ତର୍ଦାହ ଯେଉଁ ଥିଲା ପୁଣି କାଢ଼ିଲେ, ଦୀର୍ଘ ନିଶ୍ୱାସ, ଗରମ ନିଶ୍ୱାସ ଛାଡ଼ିଲେ। କହିଲେ ନା ଏପର୍ଯ୍ୟନ୍ତ ମୁଁ ଶାନ୍ତ ହେଇପାରୁନି, ଗରମ ନିଶ୍ୱାସରେ ସମସ୍ତେ ଜଳି ପଡ଼ି ପାଉଁଶ ହେଇଯିବେ। ଭଗବାନ କହିଲେ ଏବେ ବି ତୁ ଖୁସି ନୁହଁ? କହିଲେ ଏତେ ଜଳୁଥିଲି କମ୍, କିନ୍ତୁ ଅଛି ମୋ ଭିତରେ ସେଇ ଜଳିବା ଅଛି। ଭଗବାନ କ'ଣ କଲେ? ପାହାଡ଼ ପର୍ବତ ତିଆରି କଲେ। ପାହାଡ଼ ପର୍ବତ ତିଆରି କରିସାରିଲା ପରେ ତାକୁ ପୁଣି ଡାକିଲେ, ହଲୋ ବସୁଧା, ଏବେ ତୁ ଟିକେ ଖୁସି ତ, ହସିପାରିବୁ ତ, ପ୍ରସନ୍ନ ରହିବୁ ତ? ପୁଣି ଗୋଟେ ଦୀର୍ଘ ନିଶ୍ୱାସ ପକେଇଲେ, ଗରମ ନିଶ୍ୱାସ। କହିଲେ ନା ଏବେ ବି ମୁଁ ଜଳୁଛି, ମୁଁ ଶାନ୍ତ ହେଇପାରୁନି। ଭଗବାନ ଚିନ୍ତା କଲେ ଆଉ କ'ଣ କରିବା ପରେ ସମୁଦ୍ର ତିଆରି କଲେ। ଯେତେବେଳେ ସମୁଦ୍ର ହେଲା, କହିଲେ ଏବେ ବି ତୁ ଶାନ୍ତ ହେଲୁ କି ନାହିଁ? ପୁଣି ପୃଥିବୀ ଗୋଟିଏ ଦୀର୍ଘ ନିଶ୍ୱାସ ପକେଇଲେ, ପୁଣି ସେଇ ଗରମ ନିଶ୍ୱାସ। ନା ନା ନା, ମୁଁ ଏବେ ବି ଶାନ୍ତ ହେଇପାରୁନି। ଭଗବାନ ଚିନ୍ତା କଲେ ତାହେଲେ କ'ଣ କରିବାକୁ ପଡ଼ିବ? ବନସ୍ପତି, ଗଛ ଲତା, ପାହାଡ଼ ପର୍ବତ, ନଦୀ ଝରଣା ସବୁ ତିଆରି ହେଲା ପରେ ଫିର୍ ବି ଇଏ ଖୁସି ରହିଲାନି। କହିଲେ କିଛି ଜୀବନ, ପଶୁ ପକ୍ଷୀ ଜୀବ କିଛି ତିଆରି କଲେ। କହିଲେ ଏଗୁଡ଼ାକ ସବୁ କିଲି, କହିଲେ ଚାରିଆଡ଼େ ଟିକେ କିଚିରି ମିଚିରି କିଚିରି ମିଚିରି ଶବ୍ଦ ହେଉଥିବ, ତାରି ଭିତରେ ନିହାତି ଏ ବସୁଧା ଟିକେ ଖୁସି ହେଇପାରିବ। ଯେତେବେଳେ ପଶୁ ପକ୍ଷୀ ଜୀବ ଇଏ ସବୁ ପଳେଇ ଆସିଲେ, ଏବେ ପୁଣି ଭଗବାନ ଆସିଲେ, ପଚାରି ହଇଲୋ ବସୁଧା, ଏବେ ତୁ ପ୍ରସନ୍ନ ଖୁସି କି? କହିଲ ନା, ଏବେ ବି ମୁଁ ଦୁଃଖୀ। ପୁଣି ଗୋଟିଏ ଦୀର୍ଘ ନିଶ୍ୱାସ ପକେଇଲେ, ଗରମ ନିଶ୍ୱାସ। ଭଗବାନ କହିଲେ କି କଥା, ଏତେ ସବୁ ହେଲା ପରେ ତଥାପି ତୋର ସେ ଯେଉଁ ଯାଇପାରୁନି ତୋ ଦେହରୁ, ବା ତୋ ଟୋଟାଲ ପୃଥିବୀ ଏତେ ଉତ୍ତପ୍ତ ଅଛି, ସେ ଶିଥିଳ ହେଇପାରୁନାହିଁ? କହିଲେ ନାହିଁ। ଭଗବାନ ଏବେ ଚିନ୍ତା କଲେ, କହିଲେ ସବୁ ତ ହେଇଗଲା, ଗୋଟେ କାମ କରିବା,
ବରଫ ଟିକେ ରଖିଦେବା।
ବରଫରେ କ'ଣ ଏଇ ଥଣ୍ଡା ହେବ? ସମୁଦ୍ର ଅଛି, ନଦୀ ନାଳ ଝରଣା ଅଛି। କ'ଣ କଲେ? ଏ ବସୁଧା କୋଳରେ ମାନବ ଶିଶୁ ରୂପରେ ଦେଲେ ପ୍ରସନ୍ନତା ହୋଇବୁ ଏ ମାନବ ସାଥିରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମାନବ ତାହାର କୋଳରେ ଦିନେ ବଡ଼ ହୋଇଲା, ପରିଶ୍ରମ କରି ବସୁଧାକୁ ସେ ସଜାଉଥିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ସବୁ ଦେଇ ସାରିଲେ ବସୁଧା ଖୁସି ହେଲା ନାହିଁ, ମଣିଷ ତିଆରି କଲେ। ମଣିଷକୁ ଯେତେବେଳେ ଛାଡ଼ିଲେ ପୃଥିବୀ ଉପରେ ବା ବସୁଧା ଉପରେ, କହିଲେ ଦେଖ ଇଏ ଚଲତା ଫିରତା ଆଇଲେ ସବୁ ଦେବତା, ଇଏ ଦେଖେ କେମିତି ହସିବେ ଖେଳିବେ, ଇଏ ବଢ଼ିଆ। ଆଲୋ ଇଏ ମଣିଷ ଆଇଲା ପରେ ଅନ୍ତତଃ ପକ୍ଷେ ତୁ ଟିକେ ହସ, ତୁ ଟିକେ ପ୍ରସନ୍ନ ହ। ପୁଣି ଥରେ ମଣିଷ ଆସିଲା ପରେ ପୃଥିବୀ ମା ପୁଣି ସେଇ ଗରମ ନିଶ୍ୱାସ, ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲା। ଭଗବାନ କହିଲେ ତୁ ଏବେ ବି ଖୁସି ନୁହଁ କି? କହିଲେ ନା, ମୁଁ ଏବେ ଖୁସି ନାହିଁ। କହିଲେ କାଇଁ? ଆରେ ମଣିଷ ଜନ୍ମ ହେଲେ ତତେ କେତେ ସୁନ୍ଦର ଭାବରେ ଏଇଠି ଗଛ ଲଗେଇ ଦେଇଛନ୍ତି, କିଏ ଫୁଲ ଲଗେଇ ଦେଇଛି, ପୁରା ଶୃଙ୍ଗାରରେ ତତେ କେତେ ସୁନ୍ଦର ସଜେଇ ସାରିଲେ ଏଇ ମଣିଷ।
ଆଜ୍ଞା।
ଆରେ କିଏ କାହା ବାଡ଼ିକି ସୁନ୍ଦର କରିଦେଲାଣି ତ କିଏ କାହା କ୍ଷେତକୁ ସୁନ୍ଦର କରିଦେଲାଣି, କିଏ ପୁରା ଧାନ ଲଗେଇ ଦେଇଛି ଯେ ପୁରା ସୁନା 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 ସୁନେଲି ସୁନେଲି ପୁରା ଅନେଇ ଦେଲେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖାଯିବ ଯେ ସତେ କି ଚାଷୀ ଭାଇର ବିଲରେ ଆଉ ସୁନା ଫଳିଛି। ଆରେ ଯେତେବେଳେ ସବୁଜିମା ଦେଖିଦେବ ପୁରା ଏଇ ମୁଣ୍ଡରୁ ସେ ମୁଣ୍ଡ ଯାକେ ପରିବା ଚାଷ ହେଇଥିବ,
ଧରାପୃଷ୍ଠ ଖାଲି ହସି ଉଠୁଛି।
ପୁରା ମନ ଖୁସ।
ପୁରା। କହିଲେ ସେଇ କଥା କହିଲେ ଭଗବାନ, ଆରେ ଇଏ ମଣିଷ ପରିଶ୍ରମ କରି ଇଏ ମାନବ ଏ ଯେଉଁ ଗଛ ଲତା ସବୁ ଲଗେଇକି ତତେ ଏତେ ଶୃଙ୍ଗାର କରି ସଜେଇ ସାଇଲେ, ଫିର ବି ତୁ ଖୁସି ନୁହଁ? ସେ ପୁଣି ସେଇ ନିଶ୍ୱାସ ଛାଡ଼ିଲା, ଗରମ ନିଶ୍ୱାସ। ଭଗବାନ କହିଲେ ତତେ ଆଉ କେହି ଖୁସି କରିପାରିବେନି,
ଏତେ ଜିନିଷ ଯଦି ହେଲାଣି ତଥାପି ତୁ ଖୁସି ହେଇପାରୁନୁ।
ତୁ ଆଉ ଖୁସି ହବୁନୁ। ଭଗବାନ ଟିକେ ରୁଷିଲେ, କହିଲେ ତୁ ଆଉ ଖୁସି ହବୁନୁ, ମୁଁ ଯାଉଛି ପଳେଇବି। ଦର୍ଶକ ବନ୍ଧୁ, ଭଗବାନ ଏଇଠି କହୁଛନ୍ତି ମୁଁ ଖେଳିବା ପାଇଁକି ଏଇ ସଂସାରଟା ଗଢ଼ିଲି। କୁହାଯାଇଛି ଏ ଖେଳିବା ପାଇଁ କି ପ୍ରଭୁ ଯେ ଗଢ଼ିଛି ଏ ସଂସାର, ତଥାପି ବୁଝୁନି ମଣିଷ କହୁଛି ମୋର ମୋର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖେଳିବା ପାଇଁ ଗଢ଼ିଛି ଏଇ ସାରା ସଂସାର କିଏ ନା ଭଗବାନ। କହିଲେ ମୁଁ ଗୋଟେ ଏତେ ସୁନ୍ଦର ଭାବରେ ବନେଇଲି ଏଇ ପୃଥିବୀକି, ଏଇ ବସୁଧାକୁ, କିନ୍ତୁ ତୁ ଖୁସି ହେଇପାରୁନୁ, ଯା। ରୁଷିକିରି ପଳେଇଲେ। ପଳେଇଗଲା ପରେ ଭଗବାନ ଉପରେ ରହିଲେ। କହିଲେ ଗୋଟେ ସୁନ୍ଦର ପୃଥିବୀଟା ବନେଇଥିଲି, ସେଇଠି କେତେ ଗଛଲତା, ପାହାଡ଼ ପର୍ବତ, ନଦୀ ଝରଣା, ପଶୁ ପକ୍ଷୀ ସବୁ ଜୀବଜନ୍ତୁ କରିସାରିଲା ପରେ ମଣିଷ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ତାକୁ ବି ତିଆରି କରି ପଠେଇଲି। ସିଏ ବି ଯାଇକରି ଏ ମଣିଷ ପୁରା ସୁନ୍ଦର କରିସାରିଲାଣି, ପୃଥିବୀ କେତେ ସଜେଇ ସାରିଲାଣି, ହେଲେ ପୃଥିବୀଟା ଖୁସି ହେଲାନି। କ'ଣ କଲେ ଖୁସି ହେବ କହିକି ଭଗବାନ ଟିକେ ଯାଇଛନ୍ତି କ୍ଷୀରସାଗରରେ ପୁରା ଆନନ୍ଦରେ ଶୋଇଛନ୍ତି। ହଠାତ୍ ଭଗବାନଙ୍କ କାନରେ ଗୋଟିଏ ସଙ୍ଗୀତର ମୂର୍ଚ୍ଛନା ଶୁଭିଲା। ମାନେ ଯେତେବେଳେ ମଣିଷମାନେ ଆସି ସାରିଛନ୍ତି ପୃଥିବୀକି, ତଥାପି ପୃଥିବୀ ମା ଶାନ୍ତ ହେଇପାରୁନି। ଭଗବାନ ଟିକେ ଅଭିମାନ କରି ପଳେଇଗଲେ, ଯାଇକି ଟିକେ କ୍ଷୀରସାଗରରେ ପୁରା ଶୋଇ ପଡ଼ିଛନ୍ତି। ହଠାତ୍ ଦେଖିଲେ କେଉଁଠି ଗୋଟେ ସଙ୍ଗୀତର ମୂର୍ଚ୍ଛନା ଭାସି ଆସୁଛି। ଭଗବାନ ଟିକେ ଚେଇଁଲେ, ଅନେଇଲେ, କେଉଁଠୁ ଭାସୁଛି ଏଠି ଏଇ ସଙ୍ଗୀତ, କେଉଁଠି ଶୁଭୁଛି? ଟିକେ ଉଠିକି ଅନେଇଲେ, ଆରେ ଆଜି କ'ଣ ପୃଥିବୀ ଗୀତ ଗାଇଲାଇଁ, ଆଜି କ'ଣ ବସୁଧା ଗୀତ ଗାଇଲାଇଁ, କ'ଣ ଖୁସି ଅଛି କି? ଟିକେ ପଳେଇ ଆସିଲେ, କହିଲେ ହେଇଲୋ ବସୁଧା, ତୁ ଆଜି ଖୁସି ଅଛୁ କି? କହିଲେ ଭାରି ଖୁସି। କହିଲେ ତୋ ଖୁସିର କାରଣ କ'ଣ, ତୋ ପ୍ରସନ୍ନତାର କାରଣ କ'ଣ? କ'ଣ କହିଲା ବସୁଧା? ଏ ଯେତେବେଳେ ମୋର ପୁତ୍ର ନିସ୍ୱାର୍ଥ ଭାବରେ ପରସ୍ପର ପ୍ରେମ କରନ୍ତି ଏହି ସଂସାରରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସନ୍ତାନ ଉପରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ପୃଥିବୀର ଗୀତ ଶୁଣି ସାରିଲା ପରେ ଭଗବାନ ଟିକେ ଆସିଲେ, କହିଲେ ହଇଲୋ ବସୁଧା, ତୁ ଆଜି ଭାରି ପ୍ରସନ୍ନ, ଭାରି ଗୀତ ଗାଉଛୁ। କହିଲେ ହଁ, ପରସ୍ପର ମୋ ପିଲାମାନେ ନା, ଇଏ ଯେତେ ଅଛନ୍ତି ପୃଥିବୀରେ ନା, ଏ ସମସ୍ତେ ମୋ ପୁଅ। ଆଉ ତାଙ୍କର ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ପ୍ରେମ, ଏଇ ଯେଉଁ ପରସ୍ପର ପରସ୍ପରକୁ ସହଯୋଗର ହାତ ବଢ଼େଇ ମୋ ଭିତରେ ଏତେ ଖେଳକୁଦ କରୁଛନ୍ତି, ମୁଁ ପୁରା ଖୁସିରେ ଗଦଗଦ ହେଇଯାଇଛି। ସେଇଥିପାଇଁ ପରା ମୁଁ ଗୀତ ଗାଉଛି। ଭଗବାନ କହିଲେ ଠିକ୍ ଏବେଠାରୁ ଯେତେ ଗ୍ରହ ଅଛନ୍ତି ସବୁଠାରୁ ବେଶୀ ପ୍ରିୟ ମୋର ପୃଥିବୀ ହେଲା। ତୋ ପାଖରେ ଇଏ ମଣିଷ ସଦା ସର୍ବଦା ଏମିତି ରହିଥାନ୍ତୁ, କିନ୍ତୁ ମନେ ରଖ, ପିଲା ଯେତେବେଳେ ଅସାମାଜିକ ହେଇଯିବେ ନା, ଶାସନ ଟିକେ କରିବୁ। କହିଲେ ହଁ, ନହେଲେ ପୁଣି ତୁ ସେମିତି ଉତ୍ତପ୍ତ ହେଇଯିବୁ। ଦର୍ଶକ ବନ୍ଧୁ, ଭଗବାନ ତ କହି ପଳେଇଲେ। ମୋର ଏଇଠି ଶେଷ କଥା ଆପଣମାନଙ୍କୁ, ପୃଥିବୀ କ'ଣ କହିଥିଲା? ଯେତେବେଳେ ମୋ ପିଲାମାନେ ଜମିକି ବାଣ୍ଟି ବାଣ୍ଟି ନେଉଥିବେ, ସମସ୍ତେ କେହି ଛଡ଼ାଛଡ଼ି କରୁନଥିବେ, ମୋତେ ସମସ୍ତେ ଭଲ ପାଉଥିବେ, ପରସ୍ପର ସ୍ନେହ ପ୍ରେମରେ ଥିବେ, ସେତେବେଳେ ମୁଁ ଗୀତ ଗାଇବି, ଖୁସିରେ ରହିବି। ଭଗବାନ କହିଲେ ଅଶାସନ ହେଲେ ପୁଣି ତୁ ସେଇ ସ୍ଥିତିକି ଆସିବୁ, ପୁଣି ତୋରି ଭିତରୁ ଲାର୍ଭା ଉତ୍ପନ୍ନ ହେବ, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବ। କହିଲେ ଆଜି ଆମେ କ'ଣ କରୁଛନ୍ତି? ଛୋଟିଆ ଜାଗାଟା ପାଇଁ ଟଣା ଘିଚା ହେଉଛନ୍ତି, ଇଏ ଜାଗା ମୋର, ସେ ଜାଗା ମୋର। ଆରେ ଅଧିକ ଉତ୍ପାଦନ କରିବା ପାଇଁ ପୃଥିବୀ ଉପରେ ରାସାୟନିକ ସାର ମାରୁଛନ୍ତି। ଆଉ ଆମେ କ'ଣ କରୁଛନ୍ତି ନା, ଯାହା ପୃଥିବୀ ଯାହାକୁ ସବୁଦିନ ପାଇଁ ମିଶେଇ ପାରିବ ନାହିଁ, ଆମେ ସେଇ ପଲିଥିନ୍ ତିଆରି କରି ତାରି ଭିତରେ ପୋତୁଛନ୍ତି। ଯେଉଁ ଗଙ୍ଗା ମା ଅଛି ତା ଦେହରେ ନେଇ ଅପରିଷ୍କାର ଜିନିଷ ପକାଉଛନ୍ତି। ଆମେ ଆଜି ପୃଥିବୀର ସୌନ୍ଦର୍ଯ୍ୟକୁ ନଷ୍ଟ କରିସାରିଲେଣି। ଏ ପୃଥିବୀ ଯେଉଁଦିନ କୋପ ହେବ ନା, କେହି ସମ୍ଭାଳି ପାରିବେନି। ତଳ ଆଡ଼ୁ ଲାର୍ଭା ବାହାରିବ ତ କେତେବେଳେ ଉପର ଆଡ଼ୁ ଭୂକମ୍ପ ହେବ, କେତେବେଳେ ବାତ୍ୟା ଆସିବ ତ କେତେବେଳେ ବନ୍ୟା ଆସିବ। ଯେଉଁ ପୃଥିବୀ ଏତେ ଭଲ କରି ଆମକୁ ରଖିଛି, ଯେଉଁଦିନ ପିଲା ଅସାମାଜିକ ହେବ, ମାଡ଼ ମାରିକି ମଧ୍ୟ ଠିକ୍ ସାବାଡ଼ କରିବ। ତା ପୂର୍ବରୁ ଆମେ ମଧ୍ୟ ଆଜ୍ଞା ପରସ୍ପର ପରସ୍ପରକୁ ସହଯୋଗ କରିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।